ତ ଭାଇ ସପୋର୍ଟ ଆମକୁ କହିଲେ। ଆଉ ଖାଇବା ଦେଖନ୍ତୁ ଭାଇ, ଏତେ କିଛି ନାହିଁ, ମାନେ ଗୋଟେ କାଣି ଆଙ୍ଗୁଠିରେ ମୁଁ ଟେକିଦେବି ଏତିକି ଆଇଟମ୍ 512 ଟଙ୍କା। ଆମ ଭଳିଆ ଲୋକ ଖାଇପାରିବେନି। ଆମେ ସେଇ 500 ଟଙ୍କା ପାଇଁ ଭାଇ ଦିନ ଯାକ ଖଟୁଛେ। ହଁ ସାର୍, मैं अभी लोकेशन पे आ गया हूँ। ଗୋଇଠା ମାରିଦେଇଛନ୍ତି ବୋଧେ ଆଉ ନା। ତ ସାଙ୍ଗମାନେ, ଆଜି କ'ଣ ହେଇଛି କି ଜାଣି, ଖାଲି 20 ଟଙ୍କା 20 ଟଙ୍କା ଅର୍ଡ଼ର। ଆଜିର ଟାର୍ଗେଟ୍ ରଖିବା 500 ହେଇଛି ନାଇଁ, 1000 1100 ଟଙ୍କା ଆମ ଟାର୍ଗେଟ୍ ଗୋଟେ ରଖିବା, ହେଉଛି ନା ଦେଖିବା ଖାଲି ଆଉ।
ଜୟ ଜଗନ୍ନାଥ ବୋଲୋ ଜୟ ଜଗନ୍ନାଥ।
ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଏବେ ଆମେ ଡ୍ୟୁଟିକୁ ବାହାରିଲେ ଆଉ କାଲି ମୁଁ ଡ୍ୟୁଟି ଯାଇପାରିନଥିଲି। ଆଉ ଏ ଦେଖିପାରୁଥିବେ, ଆମର ସମସ୍ତେ ପିଲା ଜେପ୍ଟୋର କରୁଛନ୍ତି। ଇଏ ଜଣେ ଜେପ୍ଟୋ କରୁଛନ୍ତି, ଇଏ ବି ଜଣେ ଜେପ୍ଟୋ କରୁଛନ୍ତି, ସେଇଟା ବି ଜଣେ ଜେପ୍ଟୋ କରୁଛନ୍ତି। ଆଉ ମୋର କେବଳ ଏଇଠି ଭାଇ ଗୋଟିଏ ବୋଲି ଅଛି ଜୋମାଟୋ। କାହିଁକିନା ମୁଁ ଜେପ୍ଟୋକୁ ଯାଉନି। ଆଉ ମୁଁ ତ ଷ୍ଟାର୍ଟିଂରୁ ଭାଇ ଜୋମାଟୋରେ ଅଛି, ଆଜି ପର୍ଯ୍ୟନ୍ତ ବି ସେମିତି ଚାଲିଛି। ଆଉ ଜେପ୍ଟୋରେ ବି ମୁଁ ଯାଆନ୍ତି, ସେଠିକି ଯାଉନି, କାହିଁକିନା ସେଠି ତୁମକୁ ଲଗ୍ଇନ୍ ହେବା ଦେବାକୁ ପଡ଼ିବ। ସେଇଥିପାଇଁ ମୁଁ ଯାଇପାରୁନି, କାହିଁକିନା ମୁଁ ଯେହେତୁ ଭିଡ଼ିଓ ବନାଉଛି, କେତେବେଳେ ଠିକ୍ରେ ଟାଇମ୍ ଦେଇପାରୁନି। ଯଦି ଜେପ୍ଟୋରେ କାମ କରିବି, ଯଦି ଫୁଲ୍ ଟାଇମ୍ ନ କରିବି କାମ, ତାହେଲେ ମୋର ଭଲ ପଇସା ସେଥିରେ ଆସିବନି। ତ ସେଇଥିପାଇଁ ମୁଁ ଜେପ୍ଟୋକୁ ଯାଉନି। କିନ୍ତୁ ଆମର ସମସ୍ତେ ଯେତିକି ପିଲା ଅଛନ୍ତି, ସମସ୍ତେ ଜେପ୍ଟୋରେ କାମ କରୁଛନ୍ତି ଆଉ ଭଲ ବି ଇନକମ୍ କରୁଛନ୍ତି। ତ ମୋର ବି ଜୋମାଟୋରେ ବି କିଛି ଖରାପ ନାହିଁ, କାହିଁକିନା ମୁଁ ଯେଉଁ ହିସାବରେ ଯାଉଛି କାମ କରୁଛି, ସେଇ ହିସାବରେ ପଇସା ଠିକ୍ଠାକ୍ ଅଛି। ତ ଏବେ ଆମେ ଗାଡ଼ି ଅନ୍ କଲେ, ଏବେ କାମକୁ ବାହାରିବା। ଆଉ ଏବେ ଗାଡ଼ିରେ ଆମର ଟିକେ ଚାର୍ଜ ବି ନାହିଁ। ଦେଖନ୍ତୁ, ରେଡ଼୍ କଲର୍ ଲାଇଟ୍ ଅଛି, ଏଇଟା ରେଡ଼୍ ଅଛି ମାନେ ଚାର୍ଜ ନାହିଁ। ଫାଷ୍ଟ ଆମେ ଗାଡ଼ିକି ଗୋଟେ ଚାର୍ଜ କରିବା। ପାଖାପାଖି ମୁଁ 8ଟାରୁ ଗିଗ୍ ବୁକିଂ କରିଥିଲି, କିନ୍ତୁ ଶୋଇ ପଡ଼ିଥିଲି। ଏବେ ଏଇଠି ମୁଁ ଯାଉଛି କାମକୁ, କିନ୍ତୁ ଗୋଟେ ଗିଗ୍ ଯାଇନି। ଦେଖନ୍ତୁ, ଇନକମ୍ପ୍ଲିଟ୍ ଲେଖୁଛି 8ଟା 9ଟା, 8ଟା 9ଟା। କାମକୁ ଯିବି ବୋଲି ଅନ୍ କରିଥିଲି, କିନ୍ତୁ ଦେଖିଲା ବେଳକୁ ତ ସେଇଆ। ତାପରେ କାମକୁ ବାହାରିବା। ଯେଉଁମାନେ ଆମର ଓଡ଼ିଆ ଭାଇମାନେ ଦେଖାହେବେ, ସେମାନଙ୍କ ସହିତ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖା କରେଇବି। ତ ଏଇଭଳିଆ ଚାଲିବ। ଆଉ ଦେଖିବା ଆଜିର ଆମର ଇନକମ୍ କେତେ କ'ଣ ହେଉଛି। ଇନକମ୍ ମୁଁ ଏଇଥିପାଇଁ ଦେଖାଉଛି, ଯେଉଁମାନେ ବି ଗାଁରେ ବୁଲୁଛନ୍ତି ବା କାମ ଫାମ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଏଇ ଲାଇନ୍ରେ ଆସିକି କାମ କରିପାରିବେ ଆଉ ଭଲ ପଇସା ମଧ୍ୟ ଇନକମ୍ କରିପାରିବେ। ସ୍ପେଶାଲ୍ ଯେଉଁମାନେ ଗାଁରେ ବୁଲୁଛନ୍ତି, ପଖାଳ ଗଣ୍ଡେ ଖାଇକି କାମ ଦାମ କିଛି କରୁନାହାନ୍ତି, ଗୋଟେ ଧାରାରେ ପଡ଼ିଛନ୍ତି କି କ'ଣ କାମ କରିବୁ ବୋଲି, ତ ସେଇମାନଙ୍କ ପାଇଁ ଭିଡ଼ିଓଟା। ଭାଇ, ମୋର ମେହନତ କେମିତି କରୁଛନ୍ତି ଦେଖ ଆଉ କାମ କର ଭାଇ। ଫ୍ୟାମିଲି ଛାଡ଼ିଦେଲେ ଆଉ ଜୀବନରେ ତୁମେ ଯେଉଁ ସାଙ୍ଗସାଥି ଧରୁନ, ସେଗୁଡ଼ା କିଛି ଲାଭ ନାହିଁ। ଯଦି ଲାଇଫ୍ରେ କିଛି କରିବାର ଅଛି, ବୟସ ଥାଉ ଥାଉ କିଛି କର, ଯେଉଁଟାକି ଆପଣମାନେ ଜାଣିପାରିବେ କି ଜୀବନର ମାନେ ଲାଇଫ୍ଟା କ'ଣ ତମେ ଜାଣିପାରିବେ। ବହୁତ ଷ୍ଟ୍ରଗଲ୍ କଲେ ହିଁ ଜୀବନଟା କ'ଣ ଜାଣିପାରିବେ। ତ ସେଇଆ ଏଇଟା ମୁଁ କହୁଛି ଏତେ କଥା ଏଇଥିପାଇଁ କି କିଛି କର ୟାର। ଯେଉଁମାନେ ବୁଲୁଛ ବେକାରୀ ହେଇକି ଗାଁରେ, ଖାଉଛ ପିଉଛ ବୁଲୁଛ, କିଛି କାମ ଧନ୍ଦା ନାହିଁ। ଏମିତି ବି ଆମ ଗାଁରେ ବି ଏମିତି ଅଛନ୍ତି, ସବୁ ଗାଁରେ ଏମିତି ଥିବେ। ତ ସେଇମାନେ ଦେଖୁଛନ୍ତି ଯେଉଁମାନେ କି ହଁ, ମୋ ଭଳିଆ ମୁଁ ଯେମିତି କାମ କରୁଛି, ଆପଣମାନେ ବି ସେମିତି କାମ କରିକି ଭଲ ଇନକମ୍ କରିପାରିବେ। ଚାଲ ଏବେ ଯିବା ଗାଡ଼ିରେ, ଆମେ ଗୋଟେ ବ୍ୟାଟେରୀ ପକାଇବା, ତାପରେ ଆମେ କାମକୁ ବାହାରିଯିବା। ତ ଫାଇନାଲି ସାଙ୍ଗମାନେ, ଆଜିର ସକାଳର ଫାଷ୍ଟ ଅର୍ଡ଼ର ଆସି ସାରିଛି ଆମର 44 ଟଙ୍କା। ନମସ୍ତେ ଭିଡ଼ିଓ ସୁବେ ସୁବେ। ତ ଏବେ ଆମର ବ୍ୟାଟେରୀ ଚେଞ୍ଜ ହେଉଛି। ଆମର ଜଣେ ଭାଇ ଅଛନ୍ତି। कहाँ का हो? ଆସାମ। ବଢ଼ିଆ है काम। ତ ଏବେ ଆସିକି ଆମେ ପହଞ୍ଚିଗଲେ ଆଜିର ଫାଷ୍ଟ ଅର୍ଡ଼ର ଲୋକେସନ୍ ଉପରେ। ଏଠି ଆମର ଜଣେ ଭାଇ କାମ କରୁଛନ୍ତି। ଆଉ ଦେଖିପାରୁଥିବେ, ସବୁ ଜୋମାଟୋରେ ଏଇ ଗାଡ଼ି ନେଇକି କାମ କରୁଛନ୍ତି, କାହିଁକିନା ଏଇ ଗାଡ଼ିରେ ଏତେ ଇଏ ଖର୍ଚ୍ଚ ବି ଆସେନି। ଖର୍ଚ୍ଚ ଆସେ, କିନ୍ତୁ ମେଣ୍ଟେନାନ୍ସ କିଛି ଦେବାକୁ ପଡ଼େନି ଭାଇ। ଆଉ ରିଚାର୍ଜ କଲ, ଗାଡ଼ି ଚଲେଇଲ। ଦେଖିବା ଅର୍ଡ଼ର ରେଡ଼ି ଅଛି କି ନାହିଁ, ରିଚ୍ ଲୋକେସନ୍ କରିବା। ତ ଭାଇ, ଅର୍ଡ଼ର ରେଡ଼ି ଅଛି, 8856। ଏଠି ଆମର ସ୍ୱିଗିରେ ଜଣେ ଭାଇ, ବହୁତ ପୁରୁଣା ଜଣେ ଭାଇ ଅଛନ୍ତି। କେଶବ ଭାଇ, ओ भाई साहब, 8856। दो दो फोन, तीन है फोन मेरा पास अभी। 8856। ତ ଏଠି ଆମର ସବୁ ସକାଳୁ ଏମାନେ ନିଜ କର୍ମ ଲାଗି ପଡ଼ିଛନ୍ତି, ଆମ ଆମ କର୍ମରେ ଲାଗି ପଡ଼ିছে। ଚାଲ ଭାଇ, ଆଜିର ଫାଷ୍ଟ ଅର୍ଡ଼ର ଆସିଗଲା। ଏଠି ଆମର ଭାଇମାନେ ସବୁ ବସିଛନ୍ତି। ତ ଆଜିର ଫାଷ୍ଟ ଅର୍ଡ଼ର ଲୋକେସନରେ ଆମେ ପହଞ୍ଚିଗଲେ। Sir, Zomato. Okay sir. ତ ଏବେ କଷ୍ଟମର ନିଜେ ଆସୁଛନ୍ତି। ସେ କହିଲେ ମୁଁ ଯାଉଛି, ଟିକେ ୱେଟ୍ କର। ତ ଭଲ ଲାଗେ ଭାଇ। ଆଉ କେବେ କେବେ ଆମେ ଯାଇକି ଫୋର୍ଥ ଫ୍ଲୋର୍ ଥିଲା, ଚଢ଼ିକି ଯିବାକୁ ଭାଇ ବହୁତ କଷ୍ଟ ଲାଗେ। ଆଉ ଗୋଟେ ଗୋଟେ ତ କଷ୍ଟମର ଏମିତି ଅଛନ୍ତି ଭାଇ, ସେକେଣ୍ଡ ଫ୍ଲୋର୍କୁ ବି ଆସିବେନି, ଫାର୍ଷ୍ଟ ଫ୍ଲୋର୍କୁ ଆସିବେନି, ମାନେ ତଳକୁ ଆସିବେନି। ସେ କହିବେ ତୁମେ ନେଇକି ଆସ ଉପରକୁ। ତ ଏଇଭଳିଆ କଷ୍ଟମର ଅଛି ସବୁ, ଭଲ ଖରାପ। ଭାଇ, ଯଦି ଦୁନିଆରେ ନ ରହିବ ତାହେଲେ ଦୁନିଆ ଚାଲିବନି, ସତ କଥା। ତ କିଛି ଜଣ ଭଲ ଅଛନ୍ତି, କିଛି ଜଣ ଖରାପ ଅଛନ୍ତି, କିଛି ଜଣ ବିନା ଦୋଷରେ, ବିନା ଦୋଷ ନଥାଇକି ବି ଗାଳି ଗୁଲଜ ବି କରନ୍ତି କଷ୍ଟମର ମାନେ। ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ଆଉ ଚାଲ, କଷ୍ଟମର ମୋତେ ଦେଖିବେ ଯଦି କହିବେ, ଇଏ କ'ଣ ଭିଡ଼ିଓ ଫିଡ଼ିଓ ବନେଇଲାଣି। ସାଙ୍ଗମାନେ, ଏବେ ଆସିକି ଆମେ ଘରେ ପହଞ୍ଚିଗଲେଣି। ଟାଇମ୍ ହେଇଛି 11ଟା। ଆଉ ଗୋଟେ ଘଣ୍ଟା ଆମେ ରେଷ୍ଟ ନେବା, ତାପରେ ଆମେ ବାହାରିବା ଡ୍ୟୁଟିକୁ। ଆଉ ଏବେ ଦେଖିବା ଆମର ସବୁ ପିଲା କ'ଣ କରୁଛନ୍ତି। ମଣ୍ଟୁ ଭାଇଆ, ଏ ମଣ୍ଟୁ ଭାଇଆ, ମଣ୍ଟୁ ଭାଇ, ଡ୍ୟୁଟି ଯାଉନୁ? ଜେପ୍ଟୋ ଯାଉଥିଲୁ ରେ? ଯାଉଛୁ? ମୁଁ ଯିବି କାହିଁକି? ମୁଁ ତ ଜୋମାଟୋ ଭଲ, ଆମେ ଭଲ। ଆଉ ଆମ ପିଲା ଦେଖି ହାଇ।
What?
କ'ଣ ହେଉଛି କିରେ? କ'ଣ ଚାଉଳ ବାସ୍ନା ହେଲାଣି, ଭାତ ବାସ୍ନା ହେଉଛି।
तेरा बाप यहाँ छोड़कर गया था कि तेरी माँ?
ଆଁ ରେ, କ'ଣ କିରେ?
मरना तेरे को डर नहीं लगता?
ଭାତ ଅଣ୍ଡା ଝୋଳ ହଉଛି, ଅଣ୍ଡା ଝୋଳ। ଏଇଟା କ'ଣ କିରେ? ଏ ଅଣ୍ଡାର ଭଲ ନୁହଁ ରେ, ତମର ଜେପ୍ଟୋ ଅଣ୍ଡା ଜାଣିଛୁ ନା? ତ ସାଙ୍ଗମାନେ, ଆଜି ଆମର ଖାଇବା ହେଇଛି ବହୁତ ଦିନ ପରେ ଅଣ୍ଡା ଝୋଳ। ଖାଇଦେଇକି ଆମେ ଫଟାଫଟ ବାହାରି ଯିବା। ଆଉ ଓକେ ସାଙ୍ଗମାନେ, ଏବେ ଆମେ ବାହାରିବା ଡ୍ୟୁଟିକୁ। ଆଉ ଆପଣମାନେ ତ ଦିନରେ ଯାହା ଦେଖିଲେ, ଆଉ ମୁଁ ପଳେଇ ଆସିଥିଲି, ମୋତେ ଟିକେ ବହୁତ ଭଲ ଲାଗିଥିଲା, ତାପରେ ଆମେ ଶୋଇ ପଡ଼ିଥିଲେ। ଏବେ ଆମେ ବାହାରିବା ଡ୍ୟୁଟିକୁ। ଏବେ ଆମର ଟାଇମ୍ ହେଇଗଲାଣି, ଆପଣ ଦେଖିପାରୁଥିବେ, 7ଟା 7:30 ହେଇଗଲାଣି। ଆଇଡି ବି ଲଗ୍ଇନ୍ କରିଦେଇଛେ, ଆମର ଅର୍ଡ଼ର ଆସିନି। ରାତି 11ଟା ଯାଏଁ କାମ କରିବା। ଏଇ ଅଫର୍ ଆଜି ନେବା। ଦେଖନ୍ତୁ, 325 ଟଙ୍କା ଅଫର୍ ଅଛି, 19ଟା ଅର୍ଡ଼ର ପାଖାପାଖି ମୁଁ ଅର୍ଡ଼ର ମାରି ସାରିଲିଣି। ଏବେ 10ଟା ଅର୍ଡ଼ର ମାରିଦେଇଛି, କାହିଁକିନା 10ଟା ଅର୍ଡ଼ର ମାରିଦେଇଛି, ଆଉ 9ଟା ଅର୍ଡ଼ର ମାରିଲେ ଭାଇ ଆମର 325 ଟଙ୍କା ଏକ୍ସଟ୍ରା ଆସିବ। ତ ଏବେ ଆମେ କାମକୁ ବାହାରିବା। ଫାଷ୍ଟ ଆମ ସାମାନ ଦିଅ ନେଇଯିବା। ଫାଷ୍ଟ ଆମର ସାମାନ ଅଛି ଏଇଟା ରୁମାଲ କ୍ୟାପ୍। ଏଇଟା ନେଲେ ଆମର ସେଫ୍ଟି ପାଇଁ, ଯେଉଁ ଶୀତ ହେଉଛି ତାକୁ ଆମେ ଲଗେଇବା। ଲଗେଇଦେଲେ ରୁମାଲ କ୍ୟାପ୍। ତାପରେ ଆମର କ୍ୟାପ୍ଟା ଏଥିପାଇଁ ମୁଁ ନିଏ କି ଯେଉଁ ଡଷ୍ଟ ଉଡ଼ୁଛି ଚୁଟିରେ ନ ଲାଗିବା ପାଇଁ ମୁଁ କ୍ୟାପ୍ଟା ନିଏ। ଆମର ବ୍ଲୁଟୁଥ୍ ବି ଅଛି। ଏବେ ଆମେ ବାହାରିବା କାମକୁ। ତ ଏଠି ଆମର ଦୁଇଟା ଟିକେ ଟିକେ ପିଲା ଶୋଇଛନ୍ତି। ଗୀତ ବଜେଇବୁ?
हम मालूम है तेरे बाप को मत सिखा।
ଆଜି ରାତି 11ଟା ପର୍ଯ୍ୟନ୍ତ କରିବା, 11ଟା ଯାଏଁ କରିବା, ଦେଖିବା କେତେ କ'ଣ ହେଉଛି। ଆଉ ସବୁବେଳେ ଭାଇ ରାତିରେ କଲେ ଭଲ ନୁହେଁ, କାହିଁକିନା କେତେବେଳେ ବେଳା ଖରାପ ଥିବ, ଯିବ ଏକାଥରେ ସବୁ। ଆଉ ତ ମୁଁ ଗାଁକୁ ଯାଉଛି 24 ତାରିଖରେ। ଆଉ ଯେଉଁମାନେ ବି ମୋ ଇନଷ୍ଟାଗ୍ରାମ ଆଇଡ଼ି ଫଲୋ କରିନାହାନ୍ତି, ଯାଇକି ଫଲୋ କରିଦିଅନ୍ତୁ, ଓଡ଼ିଆ ମେସ୍ ବ୍ଲଗ୍। ଆଉ ମୁଁ ସେଠି ରିଲ୍ସ ଗୁଡ଼ାକ ଭିଡ଼ିଓ ବନାଏ। ଆଉ ଯାହାର ଯେଉଁଟା ମେସେଜ୍ କରିବାର ଅଛି, ଇନଷ୍ଟାଗ୍ରାମରେ ଡାଇରେକ୍ଟ DM କରନ୍ତୁ, ମୁଁ ଆପଣଙ୍କ ମେସେଜ୍ ରିପ୍ଲାଏ ନିହାତି ଦେଇଦେବି। ସନ୍ଧ୍ୟା ସମୟର ଫାଷ୍ଟ ଅର୍ଡ଼ର ଆମର ଆସିଗଲା। ସେଇଟା ପୁଣି 2 କିଲୋମିଟର, 1 କିଲୋମିଟର ପିକଅପ୍ ଆମର ଅଛି 37 ଟଙ୍କା। କେକ୍ ଜୋନ୍ ଏଇ ଆଗରେ ଅଛି, ଆମେ ଆଗରେ ଯାଇକି ପିକଅପ୍ କରିବା। ତ ସାଙ୍ଗମାନେ, ଏବେ ଆମର ଗୋଟେ ଫାଷ୍ଟ ଅର୍ଡ଼ର ଆସିଥିଲା, ଆପଣମାନେ ଦେଖିପାରୁଥିବେ। ଏଇ ଅର୍ଡ଼ରଟାକୁ ଆମର କଷ୍ଟମର କହିଲେ କି ଆମର ଅଧଘଣ୍ଟା ଘଣ୍ଟେ ପରେ ଦରକାର। ମୁଁ କହିଲି ଏତେ ସମୟ ତ ଆମେ ମାନେ ଲେଟ୍ କରିପାରିବାନି, କାହିଁକିନା ସେ କେକ୍ ଗୋଟେ ଅର୍ଡ଼ର କରିଛନ୍ତି, ଯେଉଁଥିପାଇଁ କି ତାଙ୍କର ଆସିବା ପାଇଁ ଟିକେ ଡିଲେ ହେବ ଅଫିସରୁ। ସେ ମୋତେ କହିଲେ କି ଅଧଘଣ୍ଟା ଘଣ୍ଟେ ଲାଗିବ, ତୁମେ ଯଦି ହେଉଛି ଲେଟ୍ରେ ରୁହ, ନହେଲେ ନାହିଁ କ୍ୟାନସଲ୍ କରିବା ପାଇଁ କୁହ। ତ ମୁଁ ଏବେ କ'ଣ କରିବି ନା ସପୋର୍ଟକୁ କଲ୍ ଲଗେଇବି, କାହିଁକିନା ସପୋର୍ଟକୁ କଲ୍ ଲଗେଇଲେ ହିଁ କ୍ୟାନସଲ୍ ହେଇପାରିବ। ତେବେ ଆମେ ସପୋର୍ଟକୁ କଲ୍ ଲଗେଇବା ଆଉ ତାଙ୍କୁ ପଚାରିବା କ'ଣ ତାର ସଲ୍ୟୁସନ୍ କାଢ଼ିପାରୁଛେ। ତ ଲାଇନ୍ରେ ରୁହନ୍ତୁ, ଆପଣମାନଙ୍କୁ କହିବି କି କେମିତି ସପୋର୍ଟକୁ କଲ୍ କରନ୍ତି। ଆଉ ଯଦି କିଛି ପ୍ରୋବ୍ଲେମ୍ରେ ପଡ଼ୁଛନ୍ତି ଆପଣମାନେ, ଇମିଡ଼ିଏଟଲି ସପୋର୍ଟକୁ ସହିତ କଣ୍ଟାକ୍ଟ କରିକି। ଦେଖନ୍ତୁ, ଆମର କଲ୍ ଆସିଗଲା, ଏବେ ଆମେ ସପୋର୍ଟ ସହିତ କଥା ହେବା। ହ୍ୟାଲୋ। हाँ सर, जोमेटो, हाँ सर, बताइए।
जी सुदर्शन जी, बताइए किस प्रकार सहायता करते हैं, क्या इस बार का?
सर, जैसे कि मैं रेस्टोरेंट पे आया था, केक का ऑर्डर था। मुझे ये कस्टमर बोला कि अभी मैं ऑफिस में हूँ, आप चाहिए तो एक घंटा लेट करके आने के लिए बोल रहे हैं। तो मैं बोला कि इतना टाइम तो हम लेट नहीं कर सकते हूँ। वो बोला कि कैंसिल करने के लिए सपोर्ट के साथ बात करने के लिए बोल रहा है। तो आप एक बार कस्टमर के साथ बात करके हो सकता है तो कुछ कर। हाँ।
प्रोसेस के मुताबिक कस्टमर को दो बार कॉल करने के लिए आपकी कॉल होल्ड कर सकता हूँ?
जी सर।
माफी चाहूँगा, लाइन पर रहिएगा।
हाँ, ତ ଏବେ ଆମର ସପୋର୍ଟ କଲ୍ ଲଗେଇଛନ୍ତି କଷ୍ଟମରକୁ, କାହିଁକିନା ଏତେ ସମୟ ଭାଇ ଆମେ ୱେଟ୍ କରିପାରିବାନି। ପାଖାପାଖି ଗୋଟେ ଘଣ୍ଟା ସେ କହୁଛନ୍ତି ଲେଟ୍ ହେବ ଅଫିସ୍ ଆସିବା ପାଇଁ, ଏତେ ସମୟ କିଏ ୱେଟ୍ କରିବ? ତ ଯଦି କ୍ୟାନସଲ୍ ହେଇଗଲା ଭଲ କଥା, ଆମେ ପୁଣି କାମ କରିବା। ଆଉ ଗୋଟେ ଅର୍ଡ଼ରକୁ ଏତେ ଘଣ୍ଟା ଆମେ ୱେଟ୍ କରିବାଟା ଠିକ୍ ନୁହେଁ ନା। ତ ଏବେ ଆମର କଲ୍ ଲଗେଇଛନ୍ତି ସପୋର୍ଟ କଷ୍ଟମରକୁ, ଯଦି ସେ ରାଜି ହେଇଗଲେ କ୍ୟାନସଲ୍ ହେଇଯିବ ଆଉ।
Has put your call on hold.
ତ ଆଜିର ସନ୍ଧ୍ୟା ସମୟର ଫାଷ୍ଟ ଅର୍ଡ଼ରଟା ଆମର କ'ଣ ହେବ ଦେଖାଯାଉ। ଏତେ ସମୟ ଛିଡ଼ା ହେଲେ ଭାଇ ଆମର ଟାଇମ୍ ୱେଷ୍ଟ, ସତ କଥା। ଏତେ ସମୟ ଛିଡ଼ା ହେଇ ହେବନି ବି, ସତ କଥା, ଗୋଟେ ଘଣ୍ଟା।
तो नहीं हो पा रहा आपका क्या कॉल पे बात हुई थी क्या?
नहीं, मुझे कॉल किया था ये आने से पहले।
रिकॉर्डिंग सुनने के लिए आपकी कॉल को होल्ड कर सकता हूँ?
हाँ, होल्ड कर सकते हो।
आप जिस व्यक्ति से बात कर रहे हैं, उन्होंने आपके कॉल को होल्ड पर रखा है।
ଆମର କଷ୍ଟମର କଲ୍ ଉଠାଉନାହାନ୍ତି। ଆଉ ଏବେ କ'ଣ କରିବେ ନା, ସେ ଆମେ ଯାହା କଥା ହେଇଛୁ ସେ କଥାଟା ସେ ଶୁଣିକି ତାପରେ ସେ କ୍ୟାନସଲ୍ କରିବେ। ଭାଇ, ବହୁତ ବଢ଼ିଆ ସିଷ୍ଟମ୍ ଭାଇ। ଆପଣ ଯେଉଁମାନେ ଭାବୁଛନ୍ତି କି
लाइन पे धन्यवाद सर, सुन पा रहे?
जी सर।
जी, कस्टमर से कांटेक्ट तो नहीं हो पा रहा है। आप एक काम करिए, ऑर्डर को रिसीव करके जाइए उनकी लोकेशन पे, ठीक है? एक सेकंड रुकिएगा, ये रिकॉर्डिंग भी नहीं सुन पा रहा हूँ, इसमें कुछ प्रॉब्लम आ रही है टेक्निकल।
नहीं, मुझे सब कस्टमर बोला कि लेट होगा, मैं ऑफिस में हूँ, तो ऐसा बोला कि आप सपोर्ट के साथ बात करके कैंसिल करने के लिए बोलो, ऐसा बोला था। आप रिकॉर्डिंग है ना, आप सुन सकते हो।
हाँ, सुन सकता हूँ, लेकिन टाइमिंग 8:01 की है। तब इसको ऑर्डर को पिकअप कर लीजिए, कोई दिक्कत नहीं है। पिकअप करके वहाँ पे लेकर जाके अगर कस्टमर नहीं लेते हैं तब कॉल करके ऑर्डर वहीं पे कैंसिल करवा दीजिए कस्टमर की लोकेशन पे।
अच्छा, अभी पिकअप करना पड़ेगा?
हाँ, ऑर्डर को लेकर जा सकते हैं, कोई दिक्कत नहीं है।
अच्छा, ठीक है, मैं जी सर।
ठीक है, और कोई चाहता सर?
नहीं, वो ठीक है। ତ ଭାଇ, ସପୋର୍ଟ ଆମକୁ କହିଲେ ପିକଅପ୍ କରିକି ନେଇକି ଯାଅ କଷ୍ଟମର ଲୋକେସନକୁ। ଯଦି ସେଠି ସେ ମନା କରିବେ ଆଉ ତା ଟାଇମ୍ ଯଦି ଓଭର ହେଲା, ତାହେଲେ ସେଠି କ୍ୟାନସଲ୍ ହେବ। ତ ଭାଇ, ମୋର ଆଜି ତ ପୁରା ଟାଇମ୍ ହେଇଗଲା। ଫାଷ୍ଟ ଅର୍ଡ଼ର ମୋତେ ଜଣା ପଡ଼ିଗଲାଣି। ମୋତେ ଆଜି 9ଟା ଅର୍ଡ଼ର ମାରିବାର ଅଛି, ହେଇପାରିବ କି ନାହିଁ ଦେଖାଯାଉ। ଆଉ ଏ ଭାଇ, ଗୋଟେ ଘଣ୍ଟା ଯଦି ଗୋଟେ ଜାଗାରେ ତୁମେ ଛିଡ଼ା ହେବ ତ କେମିତି କାମ ହେବ? ଖାଲି ଟାଇମ୍ ୱେଷ୍ଟ ହେବା କଥା, ଆଉ କିଛି ଲାଭ ହିଁ ନାହିଁ। ଡେଲିଭରି କରିବା ଆଉ ଦେଖିବା କେତେ ସମୟ ଲାଗୁଛି ଏଇ ଅର୍ଡ଼ରଟାରେ। ଆଉ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ରେଡ଼ି ହେଇଗଲାଣି, କଷ୍ଟମର ଲୋକେସନ୍ ଯାଇକି ଦେଖିବା କ'ଣ ହେଉଛି ଆଉ କ'ଣ କରିବା। ଆଉ ସପୋର୍ଟ ସହିତ ଆମର କ୍ୟାନସଲ୍ ହେଇଥିଲା, ସପୋର୍ଟ ମନା କଲେ, ସେ କଲ୍ ଉଠଉନି ବୋଲି। ଆଉ କିଛି କରିହେବନି, ଯାଇକି ପିକଅପ୍ କରିବାର ଅଛି। ଆଉ ଖାଇବା କ୍ୟାନସଲ୍ ହେଲେ ଯଦି ରେଷ୍ଟୁରାଣ୍ଟକୁ ଦେବାର ଥିବ ହେବ, ନହେଲେ ନାହିଁ ଖାଇବାଟା ଆମର ହେବ। ତ ଏବେ ଆମେ ଖାଇବା ନେଇକି କଷ୍ଟମର ଲୋକେସନରେ ପହଞ୍ଚି ସାରିଲାଣି। କାର୍ତିକ ହୋମ୍ସ ଦେଖନ୍ତୁ, କାର୍ତିକ ହୋମ୍ସ, ସେଠି ବି ଅଛି ଆମର କାର୍ତିକ ହୋମ୍ସ। ଏବେ ଆମେ ତାଙ୍କୁ କଲ୍ କରିବା ଆଉ କଲ୍ କରି ପଚାରିବା ଭାଇ କେତେ ଟାଇମ୍ ଲାଗିବ, କାହିଁକିନା ସେ ମୋତେ ଅଧଘଣ୍ଟେ ଘଣ୍ଟେ ଲାଗିବ ବୋଲି କହୁଥିଲେ। ଏବେ ପାଖାପାଖି 20 ମିନିଟ୍ ଟାଇମ୍ ହେଇଗଲାଣି। ତ ଦେଖିବା ଆମର କଷ୍ଟମର କେତେ ସମୟ ଆସିବେ ବୋଲି କହୁଛନ୍ତି। ତ ଭାଇ, ଲେଟ୍ କରିଦିଏ ବହୁତ ପ୍ରୋବ୍ଲେମ୍ ହେଇଯିବ। କଲ୍ ଲଗେଇଛୁ ଆମେ।
हेलो।
हाँ सर, ये मैं अभी लोकेशन पे आ गया हूँ।
ठीक है, एक काम करो सर, आप कार्तिक के ऑफिस में आपको ब्लैक कलर का गेट दिख रहा है?
हाँ, कार्तिक होम से।
ठीक है, एंटर करो, बिल्कुल सामने एक रूम है।
हाँ।
आप उस गेट से एंटर करोगे तो बिल्कुल सामने एक ही रूम है।
I will keep in office. ତ ଭାଇ, ଯେଉଁଟା ଆମର ଡର ଥିଲା ସେଇଟା କମ୍ପ୍ଲିଟ୍ ହେଇଗଲା, କାହିଁକିନା ସେ ମୋତେ କହିଲେ ସେଇଠି କିନା ଗୋଟେ ଅଛନ୍ତି ତାଙ୍କର ଲୋକ, ସିକ୍ୟୁରିଟି ଅଛନ୍ତି, ସେଇଠି ଦେଇଦେବା ପାଇଁ। ତ ଫାଇନାଲ୍ ଦେଇଦେଲେ ଭାଇ, ନହେଲେ ନାହିଁ କେତେ ଟାଇମ୍ ହେଇଥାନ୍ତାର ଠିକ୍ ନାହିଁ। ଯାହା ହଉ, ମୁଁ ତାଙ୍କୁ କହିଲି କି ମୁଁ ପହଞ୍ଚି ଗଲିଣି ବୋଲି, ସେ କହିଲେ ହଉ ଠିକ୍ ଅଛି, ତୁମେ ସେଇଠି ନା ଖାଇବା ଦେଇଦେଇକି ଯାଅ। ତ ମୋତେ ଏଇ ଅର୍ଡ଼ରଟା ମିଳିଲା 37 ଟଙ୍କା। ଚାଲ, ଏମିତି ଆମର କାମ କରିବାର ଅଛି। ରାତି 11ଟା ପର୍ଯ୍ୟନ୍ତ କାମ କରିବାର ଅଛି। ଏବେ ଆମର ହେଇଗଲାଣି ଅର୍ଡ଼ର, 10ଟା ଅର୍ଡ଼ର ନୁହେଁ ଏଇଟା, ଆକ୍ଚୁଆଲି ମୋର 11ଟା ଅର୍ଡ଼ର ହେଇଗଲାଣି, ଗୋଟେ ମଲ୍ଟି ଅର୍ଡ଼ର ଲାଗିଛି। ଆଉ ଯଦି 11ଟା ଅର୍ଡ଼ର ମାରୁଛି ଆଜି, ତାହେଲେ ମୋତେ 350 ଟଙ୍କା ଭାଇ ଏକ୍ସଟ୍ରା ମିଳିବ। ଯଦି ଆପଣଙ୍କୁ 325 ଟଙ୍କା ଏକ୍ସଟ୍ରା ମିଳୁଛି, ତ ଗାଡ଼ି ଖର୍ଚ୍ଚ, ଖାଇବା ଖର୍ଚ୍ଚ ସବୁ ପଳେଇବ, ଆଉ ଯାହା ୟାର୍ନିଂ କରିବେ ସେଇଟା ତମର। ଜୋମାଟୋରେ କ'ଣ ହୁଏ ନା, ସବୁବେଳେ ଟ୍ରାଏ କରନ୍ତୁ ୟାର୍ନିଂ ସହିତ ଅଫର୍ ନେବା ପାଇଁ। ଅଫର୍ ନେଲେ ହିଁ ବାକି ପଇସା ହେବ, ନହେଲେ ନାହିଁ ଜୋମାଟୋରେ କିଛି ପଇସା ହେବନି। ତ ଚାଲ ଯିବା, ସେକେଣ୍ଡ ଅର୍ଡ଼ର ବି ଆମର ଆସିଗଲାଣି। ବ୍ୟାକ୍ ଟୁ ବ୍ୟାକ୍ ଆମର ଅର୍ଡ଼ର ଆସୁଛି। ସେକେଣ୍ଡ ଅର୍ଡ଼ର ବି ଆସିଗଲା। ସେକେଣ୍ଡ ଅର୍ଡ଼ର, ଚାଲନ୍ତୁ କାମ କରିବା। ତ ସାଙ୍ଗମାନେ, ଆଜିର ଏଇଟା ଲାଷ୍ଟ ଅର୍ଡ଼ର ଥିଲା। ତ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି। ଏଇଟା ଦେଖନ୍ତୁ, ଗୋଟେ ଅନଲାଇନ୍ ପ୍ରାଇସ୍ ଅଛି, ମାନେ କ୍ୟାସ୍ ଅନ୍ ଡେଲିଭରି ଅଛି 12 ଟଙ୍କା। ଆଉ ଖାଇବା ଦେଖନ୍ତୁ ଭାଇ, ଏତେ କିଛି ନାହିଁ, ମାନେ ଗୋଟେ କାଣି ଆଙ୍ଗୁଠିରେ ମୁଁ ଟେକିଦେବି ଏତିକି ଆଇଟମ୍ ଭାଇ, 512 ଟଙ୍କା ତାଙ୍କର ଆଇଟମ୍ ଅଛି। ତ କିଛି କଥା ନାହିଁ, ତାଙ୍କର 500 ଟଙ୍କା ଭାଇ। ଏଇଟା ମୋ କାଣି ଗୋଟେ ଟିପରେ ମୁଁ ଟେକି ଦେଉଛି ଭାଇ। ଦେଖ, କିଛି ନାହିଁ ଏଥିରେ, ମାନେ ଝୁଲୁଛି, କିଛି ନାହିଁ, ନର୍ମାଲ୍ ଗୋଟେ ଜିନିଷଟା ଅଛି, 512 ଟଙ୍କା କ୍ୟାସ୍ ଅନ୍ ଡେଲିଭରି। ତ ଅମିର ଲୋକ ହିଁ ଏମିତି ଖାଇପାରିବେ ଭାଇ, ଆମ ଭଳିଆ ଲୋକ ଖାଇପାରିବେନି। ଚାଲ ଯିବା। ଏଇଟା ଆଜିର ଆମର ଲାଷ୍ଟ ଅର୍ଡ଼ର, 11ଟା 26 ହେଇଗଲାଣି। ଏଇ ଅର୍ଡ଼ରଟାକୁ ଆମେ ଡେଲିଭରି କରିଦେବା। ମୁଁ ଭାବିଥିଲି ଏଇଟା 50-100 ଟଙ୍କା ହେଇଥିବ, 50-100 ଟଙ୍କା ହେଇଥିବ ଭାଇ। ଦେଖିଲା ବେଳକୁ ଏଇଟା 512 ଟଙ୍କା ବା, ମୋ ମୁଣ୍ଡ ଟେନସନ୍ ହେଇଗଲା। ବଡ଼ ବଡ଼ ଲୋକଙ୍କର ଖାଇବା ଏଇଭଳିଆ। ଆମେ ତ ବଡ଼ ବଡ଼ ଆଇଟମ୍ ଦେଖେ, କିନ୍ତୁ ସେମାନେ ଖାଉଛନ୍ତି, ଏମିତି ମୁଁ ଖରାପ କହୁନି, କିନ୍ତୁ ଏତିକି ଜିନିଷ 512 ଟଙ୍କା ଆମକୁ ବିଲିଭ୍ ହଉନି, କାହିଁକିନା ସେ 500 ଟଙ୍କା କରିବା ପାଇଁ ଆମେ କେତେ ଦୌଡ଼ୁଛେ। 500 ଟଙ୍କା ପାଇଁ ଭାଇ ଦିନ ଯାକ ଖଟୁଛେ। ତମର ଏଇ ଚିଙ୍ଗୁଡ଼ି ଖାଇବା ପାଇଁ 4 ପିସ୍ ପାଇଁ ସେଇଟା ଆମର ମଗେଇଛନ୍ତି 512 ଟଙ୍କା ଦେଇକି। ଭାଇ, ଏଥିରେ କ'ଣ ପଡ଼ିଛି ମୁଁ ବି ଜାଣିପାରୁନି। ତେବେ ଆମେ କଷ୍ଟମର ଲୋକେସନ୍ ଅଛି, ଏବେ ଆମେ ଖାଇବା ଦେଇଦେବା। ଆଉ ଚାଲ ଭାଇ, ଫାଇନାଲି ଆମର କଷ୍ଟମର ଖାଇବା ପେମେଣ୍ଟ କରିଦେଇଛନ୍ତି। ଏବେ ମୁଁ ଡ୍ୟୁଟିରେ ଫେରିଲି। ଗୋଟେ ଜିନିଷ ଦେଖନ୍ତୁ କି ଶଳା ଗାଡ଼ିଟାକୁ ପକେଇ ଦେଇକି ଯାଇଛି ଏଇଠି ନା। ବହୁତ ମାନେ ମୁସଲିମ ପିଲା ଅଛନ୍ତି ଆମର, ଗାଡ଼ି ତ ପ୍ରାୟ ସମୟ ଚୋରି କରନ୍ତି, କିନ୍ତୁ ଆଜି ଗାଡ଼ି ଗୋଇଠା ମାରିକି ମୋତେ ସାୟଦ ପକେଇକି ଯାଇଛନ୍ତି ସେମାନେ। ମୁଁ ଜାଣିନି, ଚନ୍ଦନକୁ ପଚାରିଲେ ଜଣାପଡ଼େ। ମୁଁ ଗାଡ଼ି ଲକ୍ କରିଦେଲି, ଏମାନେ ଶଳା କିଛି ବି କରିପାରନ୍ତି ଏଠି। ତ ମୁଁ ଖାଇବା ବି ନେଇକି ପଳେଇ ଯାଇଛି, ଶଳା ଖାଇବା ଉଡ଼ିଗଲାଣି। କି ଗୋଟେ ଇଏ ଲୋକ ରାଗ, ଚନ୍ଦନ କହିବେନି, ଚନ୍ଦନ ମୁଣ୍ଡ ଟେନସନ୍ ହେବ ଶହେ ଶହେରେ। କହେ ଶଳା ମୋ ଗାଡ଼ି କିଏ ପକେଇକି ଭାଙ୍ଗିଲା। ମଣ୍ଟୁ ଭାଇ, ମଣ୍ଟୁ ଭାଇ, ହର ଚନ୍ଦନ, ଗାଡ଼ି ଦେଖିଲେ କାର ଭାଙ୍ଗି ଦେଇଛନ୍ତି, ଗାଡ଼ି କାର ଭାଙ୍ଗି ଦେଇଛନ୍ତି। ପଠାଣ ପିଲାମାନେ ଆସିଥିଲେ। ମିଛ ହବ, ଦେଖୁନୁ ରୋଡ ଯା ଦେଖିବୁ କାର ଏଇଟା ପଡ଼ିଛି। ନା, ମିଛ ଭାବୁଛି ରେ ଶଳା। ହଁ, ଯାଉନୁ, ଏଇଟା ମିଛ ଭାବୁଛି, ଦେଖୁନୁ, ଯା ଦେଖି ଆସିବୁ ଯା। ଏଇଆଡ଼େ ଆଇଥିଲେ ସବୁ ଗୁଡ଼ାକ ତୋରି ଏ ଭାଇ ଆରି ଏଇଟା ଆଇଥିଲେ ନାଇଁ, ଆଇଥିଲେ ଇଆଡ଼େ। ଆଜି ତାଙ୍କର କ'ଣ ହଉଛି ଗୋଟେ ହେଲା କି, ଇଆଡ଼େ ଆସିଥିଲେ, ହେଣୁ ଗଲେ ସେମାନେ। ମୁଁ ଦେଖିଲି ତ, ମୁଁ କହିଲି ଶଳା ଗାଡ଼ି ଦେଖୁନୁ କେମିତି ପକେଇକି ଆସିଛନ୍ତି, ଭାଙ୍ଗିଯିବନି ତୋର? କ'ଣ ଥିଲା କି ଗାଡ଼ି? ରହ, ଗୋଇଠା ମାରିଦେଇଛନ୍ତି ବୋଧେ ଆଉ ନା? ଦେଖିଲୁ କ'ଣ ଭାଙ୍ଗା ଭାଙ୍ଗି କରିନାହାନ୍ତି ଆଉ। ତ ସାଙ୍ଗମାନେ, ଆଜିର ଆମର ଖାଇବା ଆସି ସାରିଛି। ଆଉ ଆମର ରାତିର ଖାଇବା ହେଉଛି ରୁଟି 1, 2, 3, 4। ପ୍ରାୟ ସମୟ ତ ମୁଁ ଏବେ ବାହାରେ ଖାଉନି, ମାନେ ଭାତ ଖାଉନି ରାତିରେ। ତା ସହିତ ଗୋଟେ ତରକାରୀ ଅଛି। ଏଇଟା କେଉଁ ତରକାରୀ? ଓ ଦେଖନ୍ତୁ, ଏଇଟା ପଡ଼ିଛି ଭାଇ, କ'ଣ ଏଇଟା କହନ୍ତି ଆମର ପଣସ ପଡ଼ିଛି ତରକାରୀ। ତ ଚାଲ ଖାଇବା, ରାତିର ଖାଇବା। ଆପଣମାନେ ଦେଖିଲେ ଦିନ ସାରା କ'ଣ ସବୁ ହେଲା। ତ ଏମିତି ଭାଇ ଚାଲିଛି ଆଉ ରାତିର ଖାଇବା। ଆରେ ଗୋଇଠା ମାରିଦେଇଛନ୍ତି ରେ। ଆପଣମାନଙ୍କୁ ଯେମିତି ଷ୍ଟାର୍ଟିଂରୁ କହିଥିଲି କି ଆଜି ଆମର 1000 କି 1100 ଟଙ୍କା ଇନକମ୍ କରିବାର ଅଛି, କାହିଁକିନା ମୁଁ ନର୍ମାଲ୍ କାମ କରିଥିଲି। ତ ଚାଲନ୍ତୁ ଆମେ ଦେଖିବା କି ଆମେ କେତେ ଟଙ୍କା ଆମକୁ ଇନକମ୍ ହେଲା। ତ ଏବେ ଏଇଟା 14 ତାରିଖ ହେଇଯାଇଛି, ଆମେ 13 ତାରିଖ କରିଦେବା। ତ 13 ତାରିଖରେ ଆପଣ ଦେଖିପାରୁଥିବେ, 13 ତାରିଖରେ ମୁଁ କାମକୁ ଯାଇଛି, 8 ଘଣ୍ଟା ପାଖାପାଖି କାମ କରିଛି, ମୋର ଇନକମ୍ ହେଇଗଲା 1135 ଟଙ୍କା। ଯଦି ଜଣେ ଜୋମାଟୋରେ କାମ କରିବ 8-10 ଘଣ୍ଟା କି 12 ଘଣ୍ଟା, ତ ନିହାତି ଭାବରେ ସେ 1000 ଟଙ୍କା ଉପରେ ଇନକମ୍ କରିପାରିବ। ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।